ରିଲାଏନ୍ସ ଇଣ୍ଡଷ୍ଟ୍ରିର କିଏ ସୁପର ବ୍ରେନ୍? ସବୁ ବଡ଼ ନିଷ୍ପତ୍ତି ପଛରେ କାହାର ରହିଛି ମୁଣ୍ଡ? ଖୁବ୍ କମ୍ ପରିଚିତ ଏହି ପାୱାରଫୁଲ୍। ଦେଶର ସବୁଠାରୁ ଧନୀ ବ୍ୟବସାୟୀ ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ। ସେ ଖୁବ୍ ଶୀଘ୍ର ବ୍ୟବସାୟରେ ସଫଳତା ପାଇଛନ୍ତି। କାରବାରରେ ତାଙ୍କର କମ୍ପାନୀ ବିଭିନ୍ନ କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିଛି। କିନ୍ତୁ ଆପଣ ଜାଣିଛନ୍ତି କି ମୁକେଶ ଅମ୍ବାନୀ ନେଉଥିବା ସମସ୍ତ ନିଷ୍ପତ୍ତି ପଛରେ କାହାର ରହିଥାଏ ହାତ? ଆଜି ଆମେ ଆପଣଙ୍କୁ ସେହି ବ୍ୟକ୍ତିଙ୍କ ବିଷୟରେ କହିବୁ। ଏହି ବ୍ୟକ୍ତି ଜଣକ ଅମ୍ବାନୀ ପରିବାରର ସଦସ୍ୟ ନୁହନ୍ତି, ବରଂ ସେ ଜଣେ ଅଜଣା ବ୍ୟକ୍ତି। କିନ୍ତୁ ମୁକେଶ ନେଉଥିବା ସମସ୍ତ ନିଷ୍ପତ୍ତିରେ ସିଏ ନିୟନ୍ତ୍ରକ। ସେ ସୁପର ବ୍ରେନ୍। ଅମ୍ବାନୀ ପରିବାର ବ୍ୟତୀତ ମୁକେଶଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ପ୍ରତ୍ୟେକ ନିଷ୍ପତ୍ତିରେ ଏହି ବ୍ୟକ୍ତିଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରିଲାଏନ୍ସର ପ୍ରତ୍ୟେକ ବଡ଼ ପ୍ରକଳ୍ପକୁ ସଫଳ କରିବାରେ ଅମ୍ବାନୀ ପରିବାରକୁ ଯଥେଷ୍ଟ ସହଯୋଗ କରନ୍ତି ଏହି ବ୍ୟକ୍ତି। ତେବେ କିଏ ଏହି ବ୍ୟକ୍ତି? ତାଙ୍କ ନାଁ ହେଉଛି ମନୋଜ ମୋଦି। ବ୍ୟବସାୟ ଜଗତରେ ଜଡ଼ିତ ବ୍ୟକ୍ତିମାନେ ମନୋଜ ମୋଦିଙ୍କୁ ମୁକେଶ ଅମ୍ବାନୀଙ୍କ ଡାହାଣ ହାତ ବୋଲି କହିଥାନ୍ତି। ମନୋଜ ହେଉଛନ୍ତି ଅମ୍ବାନୀଙ୍କ କ୍ଲାସମେଟ୍। ଇଞ୍ଜିନିୟରିଂ ପଢ଼ିବା ବେଳେ ମୁକେଶ ଏବଂ ମନୋଜ ଥିଲେ ସହପାଠୀ। ଅମ୍ବାନୀଙ୍କ ଗ୍ରୁପରେ ମନୋଜଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ ମନୋଜ ମୋଦିଙ୍କୁ ଖୁବ୍ କମ୍ ଲୋକ ଜାଣନ୍ତି। ସେ କ୍ୱଚିତ୍ ମିଡିଆ କଭରେଜରେ ନଜର ଆସନ୍ତି, କିନ୍ତୁ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସବୁଠାରୁ ପାୱାରଫୁଲ୍ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ରିଲାଏନ୍ସ ଗ୍ରୁପର ବଡ଼ ବଡ଼ ନିଷ୍ପତ୍ତିରେ ତାଙ୍କର ହିଁ ଚାଲିଥାଏ ଦିମାଗ। ଗ୍ରୁପରେ ସେ ଏମ୍ଏମ୍ ନାମରେ ପରିଚିତ। ତେବେ ଏପରି ଏକ ସମୟ ରହିଥିଲା ଯେତେବେଳେ ମନୋଜ ମୋଦିଙ୍କ ପାଖରେ ଦୀର୍ଘ ସମୟ ଧରି କୌଣସି ପଦ ନଥିଲା, କିନ୍ତୁ ସେତେବେଳେ ବି ତାଙ୍କ ପାଖରେ ରହିଥିଲା ବହୁତ ପାୱାର। କହି ରଖୁଛୁ କି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର କେହି ବି ସିଇଓ ନାହାନ୍ତି, କିନ୍ତୁ ମନୋଜ ମୋଦିଙ୍କ ପାଖରେ ଏହି ପଦ ସମାନର ପାୱାର ରହିଛି। ମନୋଜ ବର୍ତ୍ତମାନ ରିଲାଏନ୍ସ ରିଟେଲ ଏବଂ ରିଲାଏନ୍ସ ଜିଓର ନିର୍ଦ୍ଦେଶକ ଅଛନ୍ତି। Bureau report, Prameya news7.com।